ନମସ୍କାର, ସବୁ ଗୁରୁଜୀମାନଙ୍କୁ ନମସ୍କାର ଜଣାଇବୁ ଏବଂ ଗୁରୁଜୀ ନମସ୍କାର ମାଧ୍ୟମରେ ଯେଉଁ କଥାଟି ପ୍ରଡ୍ୟୁସର ସଂକେତ ଜିତେନ୍ଦ୍ରିୟ ଯାହା ଦେଖିବା ପାଇଁ ଚାହିଁଛନ୍ତି, ବୋଧହୁଏ ତାହା ଦେଖେଇ ପାରିଛନ୍ତି। ଏବଂ ପ୍ରତ୍ୟେକଟି ଅଞ୍ଚଳରେ ଜଣେ ଜଣେ ଗୁରୁଜୀ ଅଛନ୍ତି ଆଣ୍ଡ ସେ କନସେପ୍ଟ, ଯେଉଁ କନସେପ୍ଟଟାକୁ ସୁନ୍ଦର ଭାବରେ କହିଛନ୍ତି, ଗୁରୁଜୀ ଯେଉଁଠି ଚାହିଁବେ ସେଠି ପିଲାମାନଙ୍କୁ ପଢ଼େଇ ପାରିବେ ଏବଂ ପଢ଼ାଯାଇ ପାରିବ, କେବଳ ଖାଦ୍ୟର ଲୋଭରେ ନୁହେଁ। ହଁ, ବେଳେବେଳେ ଗୁରୁଜୀକୁ ପ୍ରମାଣ କରିବା ପାଇଁ ମଧ୍ୟ ଖାଦ୍ୟର ଲୋଭ ଦେଖିବାକୁ ପଡ଼ିଛି। ଏବଂ ଆଉ ସବୁଠାରୁ ବେଶୀ ବୋଧହୁଏ ଏଠି ଆଉ ଜଣେ ଗୁରୁଜୀ ଉପରୁ ରହିକି ଆଶୀର୍ବାଦ କରୁଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଅଜିତ ଦାସ। ଆମେ ଯାହାଙ୍କୁ ବହୁତ ମିସ୍ କରୁ। ଅଜିତ ଦାସ ସାର୍ଙ୍କର ଦୁଇ ଜଣ ଛାତ୍ର ଏକାଥରେ ଗୋଟେ ସ୍କ୍ରିନ୍ରେ, ଗୋଟେ ଅମନ ଆଉ ଗୋଟେ ସୁକୁମାର ଟୁଡୁ, NSDN Sukumar Tudu, ଗୋଟିଏ ସ୍କ୍ରିନ୍ରେ। ବୋଧେ ଅଜିତ ସାର୍ ଥିଲେ ସେ ଗୁରୁଜୀ ଭାବରେ ବହୁତ ପ୍ରାଉଡ଼ ଫିଲ୍ କରିଥାନ୍ତେ ଆଜିର ଏ ସିନେମା ଦେଖିକି ବୋଲି ମୁଁ ଭାବୁଛି। ଏବଂ ସେ ପ୍ରାଉଡ଼ ମୋମେଣ୍ଟ ନିହାତି ଭାବରେ ସେ ଗୁରୁଜୀଙ୍କ ପାଇଁ ହେଇଥାନ୍ତା। ଆଣ୍ଡ ଗୀତ ମଧ୍ୟ ଅଶେଷ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ବାପୁ ଗୋସ୍ୱାମୀ ଲେଖିଥିବା ଗୀତଟି ମଧ୍ୟ ବହୁତ ଭଲ ଲାଗିଲା ଏବଂ ଗାଁର ପରିବେଶ ଭିତରେ ଯେଉଁଭଳି ଭାବେ ବାନ୍ଧି ରଖିଛନ୍ତି ଏବଂ ଭଲ ହେଇଛି ସିନେମାଟି। ଏ ସିନେମା ଧୀରେ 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 କରିକି ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଲୋକ ଏହାକୁ ଯିବେ। ଏବଂ ଗୁରୁଜୀ ନମସ୍କାରରେ ନିଶ୍ଚିତ ଲାଷ୍ଟ ଆଡ଼କୁ ଲୋକ କନ୍ଦଉଛନ୍ତି, କାନ୍ଦିବା ପାଇଁ ବାଧ୍ୟ ମଧ୍ୟ ହେଉଛନ୍ତି। ସିନେମାଟୋଗ୍ରାଫି ବହୁତ ସୁନ୍ଦର ହେଇଛି, ବର୍ଷା ଭିଜା ଏବଂ ବହୁତ ଛୋଟିଆ ଛୋଟିଆ କଥା ଗୁଡ଼ାକୁ ବହୁତ ନିଟଲି ଦେଖାଯାଇଛି। ଚପଲକୁ ଗୋଟେ ଛାତ୍ର ଧରିକି ରଖିବା ଏବଂ ଯେଉଁ ରାମାୟଣର କଥା ଥିଲା ନା, 14 ବର୍ଷ ବନବାସ ରହିଲା ବେଳେ ରାମ ଭରତ ତାଙ୍କ ପାଦୁକାକୁ ନେଇକି ସିଂହାସନରେ ବସିକି ଯେଉଁଭଳି ପୂଜା କରିଥିଲେ। ତେଣୁ ଗୁରୁଜୀଙ୍କର କୋଉଠି ନା କୋଉଠି ପ୍ରତିଟି ଜୀବନରେ ଜଣେ ଜଣେ ଗୁରୁଜୀ ଅଛନ୍ତି ଏବଂ ସେ ଗୁରୁଜୀ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି ବୋଲି ଆଜି ଆମେ ଏଇଠି ଅଛନ୍ତି। ଯେଉଁମାନେ କି ଆମ କ୍ୟାମେରା ପଛରେ ଯେଉଁମାନେ ଅଛନ୍ତି ବା କ୍ୟାମେରା ଆଗରେ ଯେଉଁମାନେ ଅଛନ୍ତି ଏବଂ ଗୋଟେ ଟିମ୍ ଅଛନ୍ତି। ସବୁ ଗୁରୁଜୀମାନଙ୍କୁ ଡେଡିକେଟ୍ ହେଇଥିବା ଗୁରୁଜୀ ନମସ୍କାର। ସବୁ ଗୁରୁଜୀଙ୍କୁ ଆପଣମାନେ ଏଇଟା ଗିଫ୍ଟ କଲେ ହୁଅନ୍ତାନି? ଆପଣଙ୍କ ଗୁରୁଜୀକୁ ଆପଣ ନେଇ ଏ ସିନେମାଟାକୁ ଦେଖିବା ପାଇଁ ଗଲେ ହୁଅନ୍ତାନି? ଭଲ ହୁଅନ୍ତା ନା? ତେଣୁ ଅନୁରୋଧ ରହିବ, ପ୍ଲିଜ୍ ଯାଆନ୍ତୁ। ଗୋଟେ ୟଙ୍ଗ ଏନର୍ଜେଟିକ୍ ପ୍ରଡ୍ୟୁସର ଆଉ ଗୋଟେ ସିନେମା କରିବା ପାଇଁ ପୁଣି ସାହସ କରିବେ, କିଛି ଅରିଜିନାଲ କଣ୍ଟେଣ୍ଟ ଏବଂ ଏଇ ଯେଉଁ ଆମେ ମିଡ୍ ଡେ ମିଲ୍ କଥା ଯେଉଁ କଥା ଯାଉଛନ୍ତି ଜାଣୁଛନ୍ତି, ଏ ମିଡ୍ ଡେ ମିଲ୍ର କଥା ମଧ୍ୟ ଜଣେ ଗୁରୁଜୀ କେତେବେଳେ ଗୋଟେ କଥା ଉଠେଇଥିଲେ କି ଯଦି ସ୍କୁଲରେ ଖାଇବା ରନ୍ଧାଯାଏ ତାହେଲେ ପିଲା ଆସିବେ ସ୍କୁଲକୁ, ଏବଂ ସେଇଠୁ ହିଁ ତାପରେ ଏଇଟା ସାରା ଭାରତରେ ପ୍ରଚଳିତ ହେଇଥିଲା ମଧ୍ୟ। ଏବଂ ଯଦି ସେଇଭଳି କିଛି ଯୋଜନା ହେଉଛି, ହଁ, ବର୍ତ୍ତମାନର କିନ୍ତୁ ସମୟଟି ଠିକ୍ ନଥିଲା। ଯେତେବେଳେ ବହି ବିଭ୍ରାଟ ହେଇଛି, ବହିରେ ସବୁ ଭୁଲ ଭାଲ ବାହାରିଛି, ସେତିକିବେଳେ ଗୁରୁଜୀ ନମସ୍କାର ରିଲିଜ୍ ହେବାର ନଥିଲା। କିନ୍ତୁ ଏତେ ଗୁଡ଼ା ଆୱାର୍ଡ଼ ପାଇସାରିଥିବା ସିନେମା ରିଲିଜ୍ ହେଇଛି, ଆମେ ଦେଖିବା ଦରକାର। Thank you very much. And Gudi, ତୁମେ କ'ଣ କହିବ?
ଭଲ ଭଲ। ଗୁଡ଼ି, କେମିତି ଲାଗିଲା ସିନେମା?
ମୋତେ ତ ବହୁତ ଭଲ ଲାଗିଲା, ଗୋଟେ ଇମୋସନାଲ୍ ଷ୍ଟୋରି। ଆଣ୍ଡ ପିଲାବେଳେ ଆମେ ସମସ୍ତେ ଯେହେତୁ ଓଡ଼ିଆ ମିଡ଼ିୟମରୁ, ଆମେ ଗୁରୁଜୀ ନମସ୍କାର ସାର୍ଙ୍କର ଯେଉଁ କଥାଟା, ସେଟା ବହୁତ ମନେ ପଡ଼ିଲା। ଆଣ୍ଡ ମୁଁ ସବୁଠୁ ଧନ୍ୟବାଦ ଦେବି, ବର୍ତ୍ତମାନ ଯେଉଁ ସିନେମା ଆସୁଛି, କାଷ୍ଟିଂ ବହୁତ ପରଫେକ୍ଟ ହେଇଛି। ସେଇଟା ହିଁ ଗୋଟେ କାହାଣୀକୁ ବେଶୀ କ'ଣ କୁହନ୍ତି, ରିଅଲିଷ୍ଟିକ୍ କରାଏ। ମାନେ ଅମନଙ୍କର ଯେଉଁ କାଷ୍ଟିଂ, ତାଙ୍କୁ ଆପଣ ଗ୍ୟାଙ୍ଗସ୍ ଅଫ୍ କୁରେଶୀ ଶିବାନାରେ ଯେମିତି ଦେଖିଲେ, ଏଇଟା ଏକଦମ କଣ୍ଟ୍ରାଷ୍ଟ। ଛୋଟ ଛୋଟ ମୁଭମେଣ୍ଟ, ସେ ଯେମିତି ଚାଲୁଥିବେ ଷ୍ଟ୍ରେଟ୍ ହେଇକି, ଗୋଟେ ସାର୍ଙ୍କ ପକେଟରେ ପେନ୍ଟିଏ ଥିବ, ଟୁଡୁ ଭାଇ ଘଣ୍ଟା ଆପଣ ଦେଖିବେ ଗୋଟେ ଧୋତିଟାକୁ ଧରିକି, ମାନେ ଗାଁର ଟିପିକାଲ ପାଠ ନ ପଢ଼ଉଥିବା ଆଉ ସବୁଥିରେ ମାମଲତିଗାର କରୁଥିବା ଟିଚରମାନଙ୍କର, ଯାହାଙ୍କର ଲକ୍ଷ୍ୟ ମୁଁ ଗୋଟେ ହେଡ଼ମାଷ୍ଟର ହେବି, ଏଇ ଯେଉଁ ଜିନିଷ ଗୁଡ଼ାକ ଟିପିକାଲ ଜିନିଷ ଦେଖାହେଇଛି। ଗାଁର ସ୍କୁଲ, ବାଲିରେ ଯାଉଛନ୍ତି, ପିଲାମାନଙ୍କର ଲୋଭ କି ଆମେ କେବଳ ଖାଇବାକୁ ଯିବୁ, ବଟ୍ ପାଠଟା କେମିତି ହେବ, ସେ ଟିଚରସିପ୍ର ବିୟଣ୍ଡ ଯାଇକି ଯେଉଁ କିଛି ଷ୍ଟେପ୍ ନେଇଛନ୍ତି, ଆମେ ଶୁଣିବାକୁ ପାଇଲୁ କି ସେଇଟା କେଉଁଠି ଗୋଟେ ଘଟିଥିଲା କି ତାଙ୍କ ପିଲାମାନଙ୍କ ପାଇଁ ହିଁ ସେ ଷ୍ଟେପ୍ ନେଇଛନ୍ତି, କାହିଁକିନା ସେ ବାରମ୍ବାର ସରକାରଙ୍କୁ ଏଇ ଦରଖାସ୍ତ ଦେଇଛନ୍ତି କି ମୋ ପିଲାମାନେ ଏଇଆ ହଉ, ହେଲାନି ବୋଲି ସେ ଯେଉଁ ଷ୍ଟେପ୍ ନେଇଛନ୍ତି। ବେଳେବେଳେ ଭଲ ଲୋକ କାମ କରିବାକୁ ଚାହିଁଲେ ତାଙ୍କୁ ସେମିତି ସ୍କୋପ୍ ମିଳେନି, ମେ ବି ଏତେ ଲିଙ୍ଗର ହେଇଯାଏ କିଛି କିଛି ପ୍ରୋସେସ୍ ଯାହାଙ୍କ ପାଇଁ ସେମାନେ କିଛି ଷ୍ଟେପ୍ ନିଅନ୍ତି। ଆଣ୍ଡ ଶିବାଂଶୀ ଯେଉଁ ଆସିଛନ୍ତି ଆକ୍ଟ୍ରେସ୍, ସେ ବହୁତ ବଢ଼ିଆ କାମ କରିଛନ୍ତି। ଶ୍ରୁତି, ଗୌରବ ଭାଇ, ଟୁଡୁ ଭାଇ, ମାନେ ଫ୍ରେମିଂରେ ଗୋଟେ ଥିଲା, ମୋତେ ଭଲ ଲାଗିଲା, ଆମ ମଧ୍ୟାନ୍ତର ଲେଖା ହେଇଛି ଖାଇବା ଛୁଟି, ସେଇଟା ସ୍କୁଲ ବେଳ ମନେ ପଡ଼ିଗଲା। ଆଣ୍ଡ ସେ ଯେଉଁ ଜଷ୍ଟ ଖାଇବା ଛୁଟି ପୂର୍ବରୁ ଯେଉଁ ଫ୍ରେମିଂ ଦେଖିବେ, ଟୁଡୁ ଭର୍ସେସ୍ ଅମନ, ଏତେ ସୁନ୍ଦର ଲାଗିବ। ମାନେ ଦି ସାର୍ଙ୍କ ଭିତରେ, ମ୍ୟାଥ୍ ସାର୍ ଆଉ ସାଇନ୍ସ ସାର୍ଙ୍କ ଭିତରେ ଯେଉଁ ଟସନଟା ବଢ଼ିଆ ଲାଗିଲା ସମସ୍ତଙ୍କର। ଇଲୁ ଭାଇ ଯେଉଁ ଛୋଟ ଛୋଟ ରୋଲ୍ କରିଛନ୍ତି, ସଂକେତ ଯେଉଁ ରୋଲ୍ କରିଛନ୍ତି, ଗୋଟେ ଶ୍ରବଣ କୁମାର ବୋଲି ଦେଖାଯାଇଛି, ସେ ପିଲାଙ୍କ କଥା ବି ବୁଝୁଛନ୍ତି, ଘର କଥା ବି ବୁଝୁଛନ୍ତି। ସେ ଚାହୁଁଛନ୍ତି ତାଙ୍କ ସ୍କୁଲର କେମିତି ଗ୍ରୋଥ୍ ହଉ। ସେ ପ୍ରତ୍ୟେକ ଲାଇଫ୍ରେ ଏମିତି ଜଣେ ଗୁରୁଜୀ ଥାଆନ୍ତି।
ଯାହାକୁ ଆପଣ ଦେଖିଲେ ନିଶ୍ଚୟ କହିବେ କି ହଁ, ଗୁରୁଜୀ ନମସ୍କାର। ଆଣ୍ଡ ବାକି ସିନେମାଟି ବହୁତ ସୁନ୍ଦର ହେଇଛି, ବହୁତ ଇମୋସନାଲ୍ ଟଚ୍ ହେଇଛି। ଆଣ୍ଡ ଆଶା କରିବୁ କି ଜିତେନ୍ଦ୍ରଙ୍କର ଏତେ ସୁନ୍ଦର ଗୋଟେ ଚେଷ୍ଟା, ଗୁରୁଜୀଙ୍କର କଥାକୁ ଆଣିଛନ୍ତି, ସମସ୍ତେ ପ୍ଲିଜ୍ ଦେଖନ୍ତୁ। ଚେଷ୍ଟା କରିବେ ନିଜ ଗୁରୁଜୀଙ୍କ ସହିତ ଦେଖିବା ପାଇଁ, ନହେଲେ ଏଇଟା ଦେଖି ସାରିଲା ପରେ ନିଶ୍ଚୟ ଗୁରୁଜୀଙ୍କୁ କଲ୍ ଟିକେ କରିବେ।
ଆମେ ଦି ଜଣ ଗୁରୁଜୀ ମାନେ ଦେଖି ସାରିଛୁ ଆମେ ଦି
ଶୁଣନ୍ତୁ, ଆପଣ କୁହରେ ଯେମିତି ଫ୍ରେଶ ଫ୍ରେଶ ମନେକରି ଯେମିତି କୁହନ୍ତି, ସେମିତି ଦର୍ଶକମାନଙ୍କୁ କହିଛନ୍ତି ସମସ୍ତେ ଗୁରୁଜୀ ନମସ୍କାର କରନ୍ତୁ।
ଟିକେ କହିଦେବେ।
ଫ୍ରେଶ ଫ୍ରେଶ ମନେକରି।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ପ୍ଲିଜ୍ ଦେଖନ୍ତୁ ସମସ୍ତେ ଗୁରୁଜୀ ଆପଣଙ୍କ ନିୟରେଷ୍ଟ ଥିଏଟରରେ।
ୟେସ୍, ଅବଶ୍ୟ ସବୁ ଗୁରୁଜୀମାନଙ୍କୁ ନମସ୍କାର।
ନମସ୍କାର ଗୁରୁଜୀ, ନମସ୍କାର।